ଜେଲ୍ରୁ ବାହାରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ବରିଷ୍ଠ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ଏକଛତ୍ରବାଦ ଶାସନ ଚଳାଇଥିବା ବିଜେପିକୁ ଧରାଶାୟୀ କରିବେ ରାହୁଲ ଗାନ୍ଧୀ। ବିଜେପି ସରକାରକୁ ଦୋହଲାଇ ଦେଇଛନ୍ତି ରାହୁଲ ଗାନ୍ଧୀ। ଦେଶରେ ଏବେ ଗଣତନ୍ତ୍ର ବୋଲି କିଛି ନାହିଁ। ପଞ୍ଜାବରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଚେଷ୍ଟା କରାଯାଉଛି। ରାଜ୍ୟରେ ସଂଖ୍ୟାଲଘୁ ସରକାର ଗଠନ ହୋଇଛି। ସରକାର ଭାଙ୍ଗିବାକୁ ଷଡ଼ଯନ୍ତ୍ର କରାଯାଉଛି। ପଞ୍ଜାବ ଏ ଦେଶର ସୁରକ୍ଷା କବଚ, ତାକୁ ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ ସେ ନିଜେ ଭାଙ୍ଗି ଚୁରମାର ହୋଇଯିବ ବୋଲି କହିଛନ୍ତି ନବଜୋତ ସିଂ ସିଦ୍ଧୁ। 10 ମାସ ଜେଲ୍ରେ ରହିବା ପରେ ଆଜି ପଞ୍ଜାବର ପଟିଆଲା ଜେଲ୍ରୁ ମୁକୁଳିଛନ୍ତି ବରିଷ୍ଠ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ଜେଲ୍ରୁ ମୁକୁଳିବା ପରେ ସ୍ୱାଗତ କରିବା ପାଇଁ ପଟିଆଲା ଜେଲ୍ ବାହାରେ କଂଗ୍ରେସ ନେତା ଓ ସମର୍ଥକ ଏକତ୍ରିତ ହୋଇଥିଲେ। ସେମାନେ ଢୋଲ ବଜାଇ ନବଜୋତ ସିଂ ସିଦ୍ଧୁ ଜିନ୍ଦାବାଦ ନାରା ଦେଇ ସ୍ୱାଗତ କରିଥିଲେ। ସିଦ୍ଧୁଙ୍କ ସମର୍ଥକମାନେ ପଟିଆଲା ସହରରେ ଅନେକ ସ୍ଥାନରେ ନବଜୋତ ସିଂ ସିଦ୍ଧୁଙ୍କର ଅନେକ ପୋଷ୍ଟର ଏବଂ ହୋର୍ଡିଂ ଲଗାଇ ତାଙ୍କର ସ୍ୱାଗତ କରିଛନ୍ତି। 1988 ମସିହାର ଏକ ରୋଡ ରେଜ୍ ମାମଲାରେ ସିଦ୍ଧୁଙ୍କୁ ଜେଲ୍ ଦଣ୍ଡ ହୋଇଥିଲା। ଗତ ବର୍ଷ ମେ ମାସରେ ସୁପ୍ରିମକୋର୍ଟ ନବଜୋତ ସିଂ ସିଦ୍ଧୁଙ୍କୁ ହତ୍ୟା ମାମଲାରେ 1 ବର୍ଷ ଜେଲ୍ ଦଣ୍ଡ ଦେଇଥିଲେ।
जब भी डिक्टेटरशिप, जब भी तानाशाही इस देश में आई, एक क्रांति आई, क्रांति, एक क्रांति आई। और आज मैं छाती ठोक के कहता हूं कि उस क्रांति का नाम है राहुल गांधी और वो इस सरकार की जड़ें हिला गई। मैं आज भी कहता हूं कि कांग्रेस का वर्कर देखिए इस जुल्म के खिलाफ किस तरह से टकरा रहा है और किस तरह से, कोई बर्फ की भेली नहीं है जो पिघल जाएगा। आज लोकतंत्र बेड़ियों में है, बेड़ियों में। आज लोकतंत्र नाम की चीज नहीं रही कोई। अगर मेरा छोटा भाई भगवंत मान भी सुन रहा हो, उसके लिए भी है। पंजाब में प्रेसिडेंट रूल लगाने की साजिश की जा रही है। पंजाब में माइनॉरिटी रूल है। जहां जहां माइनॉरिटी मेजॉरिटी में है, वहां वहां लोकतंत्र नहीं, सेंटर की।